ବ୍ରହ୍ମପୁରର ପ୍ରସିଦ୍ଧ ପାରମ୍ପରିକ କଣ୍ଢେଇ ଯାତ୍ରା ବେଶ୍ ଧୁମଧାମରେ ପାଳିତ ହୋଇଛି। ବ୍ରହ୍ମପୁର ସହରର ଖାସପାସାହି ଏଥିପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା। ଏହି କଣ୍ଢେଇ ଯାତ୍ରାରେ ବ୍ରହ୍ମପୁର ସହର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥିଲା। କୁହାଯାଏ, ଏହି କଣ୍ଢେଇ ଯାତ୍ରା 300 ବର୍ଷ ପାରମ୍ପରିକ ଯାତ୍ରା। ପବିତ୍ର ଆଷାଢ଼ ପୂର୍ଣ୍ଣିମା ତିଥିରେ ଅନୁଷ୍ଠିତ ହୁଏ ଏହି ଯାତ୍ରା। ଏହି ଦିନ ଖାସପା ସାହିଠାରେ ଥିବା ଗଡ଼ ଜଗନ୍ନାଥ ଓ ବଡ଼ ଜଗନ୍ନାଥଙ୍କୁ ପ୍ରଭୁ ଶ୍ରୀରାମଙ୍କ ପଟ୍ଟାଭିଷେକ ଓ ମା ବୁଢ଼ୀ ଠାକୁରାଣୀଙ୍କୁ ମା ଅନ୍ନପୂର୍ଣ୍ଣା ବେଶରେ ଭୂଷିତ କରାଯିବା ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ଶ୍ରଦ୍ଧାଳୁମାନେ ଖାସପା ସାହି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ଶ୍ରୀରାମଙ୍କ ପଟ୍ଟାଭିଷେକ ଓ ମା ବୁଢ଼ୀ ଠାକୁରାଣୀଙ୍କୁ ଅନ୍ନପୂର୍ଣ୍ଣା ବେଶରେ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ ସରିବା ପରେ ଲୋକେ ଭିଡ଼ ଜମେଇଥିଲେ କଣ୍ଢେଇ ଯାତ୍ରାରେ। ବିଭିନ୍ନ କଣ୍ଢେଇ ଷ୍ଟଲ୍ ଓ ପସରାକୁ ଯାଇ ବିଭିନ୍ନ ରକମର କଣ୍ଢେଇ କିଣିଥିଲେ ଲୋକେ। ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ ଏହି ନବଦିନାତ୍ମକ ଯାତ୍ରାକୁ ମନେ ରଖିବା ପାଇଁ ଜଗନ୍ନାଥଙ୍କୁ ପଟ୍ଟାଭିଷେକ ବେଶରେ ସଜ୍ଜିତ କରାଯାଇଥାଏ। ପ୍ରଭାବଶାଳୀ ରାଜା ମହୁରୀ ରାଜାଙ୍କ ମହୁରୀଗଡ଼ ଭାଙ୍ଗିବା ପରେ ବ୍ରହ୍ମପୁରର ନୂତନ ରାଜବାଟୀ ନିର୍ମାଣ କରି ପହଞ୍ଚିବା ପରେ ସହରରେ ଆରମ୍ଭ ହୋଇଥିଲା ଏହି କଣ୍ଢେଇ ଯାତ୍ରା। ମହାରଣା, କାରିଗର, କୁମ୍ଭାର ପରିବାରମାନେ କଣ୍ଢେଇ ନିର୍ମାଣ କରି ବିକ୍ରି କରିବା ସହିତ ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ହେଉଛି କଣ୍ଢେଇ ଯାତ୍ରାର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ବିଶେଷଜ୍ଞମାନେ। ସେପଟେ କଣ୍ଢେଇ ଯାତ୍ରାରେ ପୂର୍ବର ସହରର ବିଭିନ୍ନ ସ୍ଥାନରୁ କଣ୍ଢେଇ ଆଣି ବିକ୍ରି କରୁଥିଲେ କାରିଗରମାନେ। କିନ୍ତୁ ବର୍ତ୍ତମାନ ମାଟି କଣ୍ଢେଇ ଅପେକ୍ଷା ପ୍ଲାଷ୍ଟିକ, ଇଲେକ୍ଟ୍ରୋନିକ୍ସ, କପଡ଼ା ନିର୍ମିତ କଣ୍ଢେଇ ଚାହିଦା ରହିଛି। ତେଣୁ ଅନେକ ବ୍ୟବସାୟୀମାନେ କେବଳ ଗଞ୍ଜାମ ନୁହେଁ, ବରଂ କଲିକତାରୁ ମଧ୍ୟ ବ୍ୟବସାୟୀମାନେ କଣ୍ଢେଇ ଯାତ୍ରାକୁ ଆସି କଣ୍ଢେଇ ବିକ୍ରି କରୁଛନ୍ତି। ବିଭିନ୍ନ ଠାକୁର ଠାକୁରାଣୀଙ୍କ କଣ୍ଢେଇ, ଘର ସଜ୍ଜିତ କରିବା ନିମନ୍ତେ ସାମଗ୍ରୀ ସହ ବିଭିନ୍ନ କଳାକୃତି ମଧ୍ୟ ବିକ୍ରି କରାଯାଉଛି। 50 ଟଙ୍କାରୁ ଆରମ୍ଭ କରି ଅଧିକ ମୂଲ୍ୟ ପର୍ଯ୍ୟନ୍ତ କଣ୍ଢେଇ ବିକ୍ରି କରୁଛନ୍ତି କଣ୍ଢେଇ ବ୍ୟବସାୟୀ। ଦର ଦେଖି ନୁହେଁ, ବରଂ ନିଜ ପସନ୍ଦର କଣ୍ଢେଇ କିଣି ଗ୍ରାହକମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। Bureau report, news Lopita.